Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 22 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆଜିଠାରୁ ଯୁକ୍ତ 2 ଫର୍ମ ପୂରଣ। ତେବେ ଏହି ଫର୍ମ ପୂରଣ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ପାଇଁ ରେଗୁଲାର ପିଲାଙ୍କ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି କାଲିଠୁ। ଏହା ସହିତ ରେଗୁଲାର ପିଲାଙ୍କ ପାଇଁ ଫର୍ମ ପୂରଣ ତେବେ କାଲିଠୁ ଆରମ୍ଭ ହୋଇଛି, ଯାହା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ଡିସେମ୍ବର 4ରୁ ପର୍ଯ୍ୟାୟକ୍ରମେ ବ୍ୟାଙ୍କ ଧର୍ମଘଟ। ଜାନୁଆରୀ 10, 11ରେ ସର୍ବଭାରତୀୟ ଧର୍ମଘଟ। ନିଯୁକ୍ତି ଦାବି ଓ ଆଉଟସୋର୍ସିଂକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀମାନେ ଡିସେମ୍ବର 4ରୁ 11 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଧର୍ମଘଟ କରିବେ। ଅଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଏହି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପ୍ ପରେ ଏବେ କ୍ରିକେଟର ସବୁଠାରୁ ଛୋଟ ଧମାକାଦାର ତେବେ ଫର୍ମାଟ ଟ୍ରେନିଂ ଟ୍ରେଡ୍ ବିଶ୍ୱକପ୍ରେ ଦମ୍ ଦେଖାଇବେ ସବୁ ଦଳ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ତେବେ 23 ନଭେମ୍ବରରୁ ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି ଦଳରେ ବିଶ୍ୱକପ୍ରେ ଥିବା ଟିମ୍ର ମାତ୍ର 3 ଜଣ ଖେଳାଳିଙ୍କୁ ଚୟନ କରାଯାଇଛି। ସିନିୟର ଖେଳାଳିଙ୍କୁ ଦିଆଯାଇଛି ବିଶ୍ରାମ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କାଲି ବାଦାମ ପାହାଡ଼ରେ 3 ଟ୍ରେନର ଶୁଭାରମ୍ଭ ସହିତ ରାଇରଙ୍ଗପୁରରେ ଡାକ ଟିକେଟର ଉନ୍ମୋଚନ କଲେ ରାଷ୍ଟ୍ରପତି। ମହାମହିମ ରାଷ୍ଟ୍ରପତି 2 ଦିନିଆ ମୟୂରଭଞ୍ଜ ଗସ୍ତ ସାରି ସମ୍ବଲପୁର ଅଭିମୁଖେ ଯାଇଛନ୍ତି ରାଷ୍ଟ୍ରପତି ମହାମହିମ ମୁର୍ମୁ। ତେବେ କାଲି 3 ଟ୍ରେନ୍ର ଶୁଭାରମ୍ଭ ହୋଇଅଛି। ପରବର୍ତ୍ତୀ ଖବର, 11 ଦିନ ହେଲାଣି ଅନ୍ଧାରୀ ସୁଡ଼ଙ୍ଗ ଭିତରେ ଫସିଛନ୍ତି ଜୀବନ। ତେବେ ଉଦ୍ଧାର ଅପେକ୍ଷାରେ 41 ଶ୍ରମିକଙ୍କର ଦିନ। ତେବେ ଦିନ ପରେ ଦିନ ବିତୁଛି, 10 ଦିନରୁ 11 ଦିନ ହେଲାଣି ସରୁନି କାମ। ଉତ୍ତରକାଶୀରେ ଟନେଲ ତେବେ ଧ୍ୱଂସାବଶେଷ ତଳେ ଉଦ୍ଧାର ଅପେକ୍ଷାରେ 41 ଶ୍ରମିକ। ଏପର୍ଯ୍ୟନ୍ତ ସେମାନଙ୍କୁ ଉଦ୍ଧାର ପାଇଁ କୌଣସି ଯୋଜନା ସଫଳ ହୋଇନଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଉପକୂଳ ଓଡ଼ିଶାରେ ବଦଳିଛି ପାଗ। ପୂବାଳି ତରଙ୍ଗାୟିତ ବାୟୁ ପ୍ରଭାବ। ଉପକୂଳ ଓଡ଼ିଶାରେ ବଦଳିଛି ପାଗ। ତେବେ ପ୍ରବାଳୀ ତରଙ୍ଗୀୟତା ବାୟୁ ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ପୂର୍ବ ଉପକୂଳର କିଛି ଅଞ୍ଚଳରେ ମଧ୍ୟମରୁ ହାଲୁକା ଧରଣର ବର୍ଷା ରେକର୍ଡ ହୋଇଛି। ପୁରୀ ଜିଲ୍ଲାର ଗୋପଠାରେ ସର୍ବାଧିକ 12 ମିମି ବର୍ଷା ରେକର୍ଡ କରାଯାଇଛି। ପୁରୀ ସହରରେ 9 ମିମି ବର୍ଷା ରେକର୍ଡ କରାଯାଇଛି। ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ ସହିତ ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 25ରୁ 26 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ସହିତ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲୋକଙ୍କ ଉପରେ ମାଡ଼ିଗଲା ଜିଲ୍ଲାପାଳଙ୍କର କାରେ, 3 ଜଣଙ୍କର ମୃତ। ଲୋକଙ୍କ ଉପରେ ମାଡ଼ିଗଲା ଜିଲ୍ଲାପାଳଙ୍କର କାରେ। ବାହାରର ମଧୁପୁରରେ କାଲି ଏଭଳି ଏକ ଅଭାବନୀୟ ଘଟଣା ଘଟିଅଛି। ମିଳିଥିବା ସୂଚନା ମୁତାବକ, ମେଧେପୁର ଜିଲ୍ଲାପାଳଙ୍କର କାରେ କାଲି 5 ଜଣଙ୍କ ଉପରେ ଚଢ଼ି ଯାଇଥିଲା। ତେବେ ଫୁଲପରାସ ଟୋଲ ପ୍ଲାଜା ନିକଟରେ ଏହି ଘଟଣା ଘଟିଅଛି। ପରବର୍ତ୍ତୀ ଖବର, ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମୟ ଘୋଷଣା। 22 ଜାନୁଆରୀ ଦିନ 12ଟା 20 ମିନିଟରେ ହେବ ଆୟୋଜନ। ଅଯୋଧ୍ୟା ରାମ ମନ୍ଦିରର 2024 ଜାନୁଆରୀ 22 ତାରିଖରେ ଉଦ୍ଘାଟନ ହେବ। ତେବେ 22 ତାରିଖ ଦିନ 12ଟା 30ରୁ 1 ମାଧ୍ୟମରେ ହେବ ଉଦ୍ଘାଟନ। ତେବେ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଣ ପ୍ରତିଷ୍ଠା ହେବାର ଗୋଟେ ସପ୍ତାହ ପୂର୍ବରୁ ପୂଜା ଆରମ୍ଭ ହେବ। ତେବେ ପ୍ରାଣ ପ୍ରତିଷ୍ଠା ହେବାର ସମୟ ଧାର୍ଯ୍ୟ କରାଯାଇଛି। 22 ତାରିଖ ଦିନ 12ଟା 20 ମିନିଟରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସେବି ନିକଟରେ ଥିବା ସାହାରା ଟଙ୍କାକୁ ନେଇ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଅଣଦାବିଦାର ରାଶିକୁ ଗରିବ କଲ୍ୟାଣ ଯୋଜନାରେ ହେବ ବିନିଯୋଗ।
ତେବେ ସାହାରା ସେବି ରିଫଣ୍ଡ ଆକାଉଣ୍ଟରେ ଥିବା ଟଙ୍କାକୁ ସରକାରଙ୍କର ସଂଯୁକ୍ତ ପାଣ୍ଠିକୁ ସ୍ଥାନାନ୍ତର କରିବା ବୈଧତା ଉପରେ ସରକାର ବିଚାର କରୁଥିବା ଜଣାପଡ଼ିଛି। ତେବେ ଭବିଷ୍ୟତରେ ଦାବି କରୁଥିବା ନିବେଶକଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି ଆଶା କରାଯାଉଛି। ଗତ ସପ୍ତାହରେ ସରକାର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କର ଦେହାନ୍ତ ପରେ ଏହି ନିଷ୍ପତ୍ତି ଉପରେ ବିଚାର କରାଯାଉଛି ବୋଲି ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,550 ଟଙ୍କା। ସେହିପରି 24 କ୍ୟାରେଟ ସୁନା 61,690 ଟଙ୍କା। ସେହିପରି ଭାରତୀୟ ବଜାରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,030, 24 କ୍ୟାରେଟ ସୁନା 61,170 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପ୍ରସ୍ତାବିତ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଭୁବନେଶ୍ୱର ମେଟ୍ରୋ ରେଳ କୋଅପରେସନ ଲିଙ୍କ ଓ ଦିଲ୍ଲୀ ମେଟ୍ରୋ ରେଳ କୋଅପରେସନ ଲିଙ୍କ ମାଧ୍ୟମରେ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସମସ୍ତ ସରକାରୀ ଚାକିରି ଆଶ୍ରୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କର୍ମଚାରୀ ଚୟନ ଆୟୋଗ SSC ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 75,768ଟି ପଦବୀ ପୂରଣ ପାଇଁ SSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ BSF, CIF, CRPF ଏବଂ SSB, ITBP, AR ଓ SSBରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଯାଇ ଆପଣମାନେ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସରେ ଯୋଗ ଦେବାକୁ ଝାଳ ବୁହାଉଥିବା ଯୁବକମାନଙ୍କ ପାଇଁ ଏକ ଖୁସି ଖବର। କର୍ମଚାରୀ ଚୟନ ଆୟୋଗ SSC 75,000ରୁ ଅଧିକ କନେଷ୍ଟବଳ ଡିଜି ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ତେବେ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ NIA, SSF ଏବଂ ଆସାମ ରାଇଫଲରେ SS constable DG ରାଇଫଲମାନଙ୍କୁ ନିଯୁକ୍ତି ଦିଆଯିବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ SSCର ଅଫିସିଆଲ ୱେବସାଇଟ୍ www.ssc.nic.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଚଲାଇଥିବା ଛାତ୍ରଛାତ୍ରୀ ତଥା ଆଶ୍ରୟୀଙ୍କ ପାଇଁ ବଡ଼ ଖବର। ଚାକିରି କ୍ଷେତ୍ରରେ ଲାଗୁ ହେବାକୁ ଯାଉଛି ସଂରକ୍ଷଣ ବ୍ୟବସ୍ଥା। ଏନେଇ ବଡ଼ ଖବର ସାମ୍ନାକୁ ଆସିଅଛି। ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ସଂରକ୍ଷଣ ବ୍ୟବସ୍ଥା। ଏଥିପାଇଁ ରାଜ୍ୟପାଳ ମଧ୍ୟ ଅନୁମୋଦନ କରୁଥିବା ଜଣାପଡ଼ିଅଛି। 75% ପର୍ଯ୍ୟନ୍ତ ସଂରକ୍ଷଣ ମିଳିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆମ ଟିମ୍ ସହଜରେ ଜିତିଥାନ୍ତା, କିନ୍ତୁ ଏହି ଅମଙ୍ଗଳିଆ ବ୍ୟକ୍ତି ଯାଇ ହରାଇଦେଲେ। ରାହୁଲ ଗାନ୍ଧୀ କହିଲେ, ଭାରତ ହାରିବା ପରେ ଅନେକ ଲୋକ ହାରିବା ପଛର ବିଭିନ୍ନ ଭିନ୍ନ ଭିନ୍ନ କାରଣ କହୁଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତର ପରାଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାୟୀ କରିଛନ୍ତି। ରାହୁଲ ଗାନ୍ଧୀ ନିର୍ବାଚନ ପ୍ରଚାର ପାଇଁ ମଙ୍ଗଳବାର ରାଜସ୍ଥାନର ଜାଲୋରରେ ପହଞ୍ଚିଥିଲେ, ଏପରି କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଡ଼ଦାଣ୍ଡରେ ପଞ୍ଚୁକ 5 ଦିନ ଉଠା ଦୋକାନ ବନ୍ଦ ରହିବ। ପଞ୍ଚୁକ 5 ଦିନ ବଡ଼ଦାଣ୍ଡରେ ମରଚିକା କୋର୍ଟ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନ ବନ୍ଦ ରହିବ। ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମରଚିକା କୋର୍ଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ କରାଯିବ। ମାର୍କେଟ ଛକରୁ ଗାଡ଼ି ଚଳାଚଳ ବନ୍ଦ କରାଯିବ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ତେବେ ପୁରୀ ଆସୁଥିବା ଲୋକମାନେ ଜାଣି ରଖନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓଏସ୍ପା ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଅଛି ଏକ ବଡ଼ ଜରୁରୀ ଖବର। ଗତ ସେପ୍ଟେମ୍ବର ମାସ 13 ତାରିଖରୁ ଅକ୍ଟୋବର ମାସ 10 ତାରିଖ ମଧ୍ୟରେ ଏଥିପାଇଁ ଅନଲାଇନ୍ ଆବେଦନ ହୋଇଥିଲା।
ଏହାପରେ ଗତ 17 ତାରିଖରେ ସାରା ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ଚାଷୀଙ୍କ ଖାତାରେ କାଳିଆ ଯୋଜନା ଟଙ୍କା 2000 ଟଙ୍କା। ତେବେ ଏହା ପୂର୍ବରୁ ଏବେ ବହୁତ ବଡ଼ ଖୁସି ଖବର ଆସିଛି। ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ କରେକ୍ସନ କରିନାହାନ୍ତି କିମ୍ବା ସେମାନଙ୍କର ତ୍ରୁଟି ରହିଛି କିମ୍ବା ସେମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଏ ସମସ୍ତ କାମ ଏବେ କରିପାରିବେ। ଯାହା ସୂଚନା ରହୁଛି, ପୂର୍ବରୁ କରେକ୍ସନ କରିଥିବା ଚାଷୀ ଭାଇମାନେ ସେମାନଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ, ଯାହା ସୂଚନା ରହୁଛି। ତେବେ ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ କାଳିଆ ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିବ 2000 ଟଙ୍କା, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆପଣଙ୍କୁ ମଧ୍ୟ ମିଳିବ 30,000 ଟଙ୍କା। ଆପଣଙ୍କୁ ବିନିଯୋଗ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଆପଣ ଟଙ୍କା ପାଇପାରନ୍ତି। ଆପଣ ଭାବୁଥିବେ କି କେମିତି, କିନ୍ତୁ ଆପଣ ଏହା ଜାଣିବା ଉଚିତ ଯେ ମୋଦି ସରକାର ଏକ ଭଲ ସୁଯୋଗ ଦେଉଛନ୍ତି। ତେବେ ଆପଣ 30,000 ଟଙ୍କା ପାଇବେ। 30,000 ଟଙ୍କା ପର୍ଯ୍ୟନ୍ତ ମାଲିକ ହୋଇପାରିବେ। କିପରି ଭାବୁଛନ୍ତି କି? କିନ୍ତୁ ଆପଣଙ୍କୁ ଏହି ପ୍ରତିଯୋଗିତା ବିଷୟରେ ଜାଣିବାକୁ ପଡ଼ିବ। ଆପଣଙ୍କ ଖାତାରେ ମାଗଣାରେ 30,000 ଟଙ୍କା ପାଇବେ। ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ଜାତୀୟ ଇ ଗଭର୍ଣ୍ଣାନ୍ସ ଡିଭିଜନ ମାଇଗଭ୍ ସହଭାଗିତାରେ ଏକ ସୁପର ପ୍ରତିଯୋଗିତା ଆୟୋଜିତ କରିଛନ୍ତି। ତେବେ ଉମଙ୍ଗ ଆପ୍ ଲଞ୍ଚ ହେବାର 6 ବର୍ଷ ପୂରଣ ପାଇଁ ସରକାର ଏହି ପ୍ରତିଯୋଗିତା ଆୟୋଜନ କରିଛନ୍ତି। ଏକ ରିଲ୍ ତିଆରି କରିବାକୁ ପଡ଼ିବ। ଏଥିରେ ଆପଣମାନଙ୍କୁ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 8283 ପଦବୀରେ କ୍ଲର୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ କ୍ଲର୍କ କ୍ୟାଡରରେ ଜୁନିୟର ଆସିଷ୍ଟାଣ୍ଟ, ଗ୍ରାହକ ସମର୍ଥନ ଓ ବିକ୍ରୟର 8283ଟି ପଦବୀ ପୂରଣ କରାଯିବ। ପଞ୍ଜୀକରଣ ପ୍ରକ୍ରିୟା ନଭେମ୍ବର 17 ତାରିଖରୁ ଆରମ୍ଭ ହୋଇ 7 ଡିସେମ୍ବର 2023ରେ ଶେଷ ହେବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଆସିବ ଆଉ 350 ଇ ବସ୍। କଟକ, ଭୁବନେଶ୍ୱର, ରାଉରକେଲାରେ ଏହି ବସ୍ ସେବା ଯୋଗାଇବ। ତେବେ ସାଧାରଣ ପରିବହନ ସେବା ବୃଦ୍ଧି ଓ ପରିବେଶ ଉପଯୋଗୀ ପଦକ୍ଷେପ ସ୍ୱରୂପ ଓଡ଼ିଶାକୁ ଏହି ବସ୍ ମିଳିବ। ପିଏମ୍ ଇ ବସ୍ ଯୋଜନାରେ ଏହି ବସ୍ ରାଜ୍ୟକୁ ମିଳିବାକୁ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶା ସମେତ ଦେଶର ସାତୋଟି ରାଜ୍ୟକୁ ଏହି ବସ୍ ମିଳିବ ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।